ନାରାୟଣପାଟଣା ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ ସୁନାଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚୋରି ଅଭିଯୋଗରେ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଗିରଫ। 1 କେଜିରୁ ଅଧିକ ସୁନା ସହିତ ପ୍ରାୟ 2 ଲକ୍ଷ ଟଙ୍କା ଜବତ। ରାତି ସାରା ବ୍ୟାଙ୍କ ଭିତରେ ରହିଥିଲା ଲୁଟେରା। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମାଓ ଅଞ୍ଚଳରେ ଡିଜିପି। କଳାହାଣ୍ଡି ଏବଂ ନୂଆପଡ଼ାରେ ମାଓ ସ୍ଥିତି ସମୀକ୍ଷା ସହିତ ପଞ୍ଚାୟତ ନିର୍ବାଚନ ନେଇ ବୈଠକ। ଗୋଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଆଲୋଚନା। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ହତ୍ୟା ମାମଲା, ଦୁଇ ଅଭିଯୁକ୍ତ ଗିରଫ। ଆଉ ଜଣଙ୍କୁ ଅଟକ ରଖି ଶହୀଦନଗର ପୋଲିସର ପଚରା ଉଚରା। ଅଭିଯୁକ୍ତଙ୍କଠାରୁ ଗୋଟିଏ ଛୁରୀ, ସ୍କୁଟି, କାର ଜବତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼, କଟକ ଏବଂ ସମ୍ବଲପୁର ସଂକ୍ରମଣ। 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ 3 ଲକ୍ଷ ମୁହାଁ କରୋନା ପଜିଟିଭ। 314 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଦୈନିକ ପଜିଟିଭିଟି ହାର 16.28%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7743କୁ ବୃଦ୍ଧି। ସେପଟେ ଦେଶରେ ଟିକାକରଣ ଅଭିଯାନକୁ ପୁରିଲା ବର୍ଷେ। ଦିଲ୍ଲୀରେ ଆଇଇଡି ଜବତ ମାମଲାରେ ଆତଙ୍କବାଦୀ ଲିଙ୍କ, ଆଇଏସ୍ଆଇ ସମ୍ପୃକ୍ତି ଥିବା ସୁରାଗ ମିଳିବା ପରେ ଖୋଳତାଡ଼। ଆହୁରି କିଛି ଅଞ୍ଚଳରେ ବିସ୍ଫୋରକ ଥିବା ସନ୍ଦେହ। ଦିଲ୍ଲୀରେ ଯାଞ୍ଚକୁ ଜୋରଦାର କଲା ପୋଲିସ। 2 ଦିନ ତଳେ ଗାଜିପୁରରୁ ମିଳିଥିଲା ଆଇଇଡି ବ୍ୟାଗ୍। ବିଶ୍ୱର 1 ନମ୍ବର ଖେଳାଳି ନୋଭାକ ଜୋକୋଭିଚଙ୍କ ଅଷ୍ଟ୍ରେଲିଆନ ଓପନ ଖେଳିବା ଆଶା ଧୂଳିସାତ। ପ୍ରତ୍ୟର୍ପଣ ପାଇଁ ଆବେଦନକୁ କାଏମ ରଖିଲେ ଫେଡେରାଲ କୋର୍ଟ। ଟିକା ନେଇ ନଥିବାରୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା ବାତିଲ ହୋଇଥିଲା ଭିସା।